ଭିନ୍ନତା ଭିତରେ ଏକତାର ବାର୍ତ୍ତା। ତିନି ସମ୍ପ୍ରଦାୟ ଲୋକଙ୍କର ଏକାଠି ପୂଜା। ମାଙ୍କର ଆରାଧନା କରୁଛନ୍ତି ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମର ଲୋକେ। ସମ୍ବଲପୁର ଲକ୍ଷ୍ମୀ ଟକି ଛକ ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ। ହାତ ଯୋଡ଼ି ଛିଡ଼ା ହୋଇଥିବା ମାଙ୍କର ଏ ଭକ୍ତଙ୍କ ନାଁ ଅମଜଦ ହୁସେନ। ମୁସଲିମ ସମ୍ପ୍ରଦାୟର, ହେଲେ ଦୀର୍ଘ 35 ବର୍ଷ ହେଲା ମାଙ୍କର ପୂଜା କରୁଛନ୍ତି। ଅମଜଦଙ୍କ କହିବା କଥା, ମା ସମସ୍ତଙ୍କର, ତେଣୁ ଆମେ ପ୍ରତିବର୍ଷ ମାଙ୍କ କାମରେ ଲାଗିପଡ଼ୁ।
ବେଲବରଣ ନେଇକରି ବିସର୍ଜନ ଯାଏ, ସବୁ ଜାଗାରେ ମୁଁ ଥାଏ। ଆଉ ଆମ ଏ ଲକ୍ଷ୍ମୀ ଟକି ଦୁର୍ଗା ପୂଜା କମିଟିର ଗୋଟେ ବିଶେଷତ୍ୱ ହେଲା କି ଆମେ ଗୋଟେ ପରିବାର ପରିକା। ଏଠି କେହି ପ୍ରେସିଡେଣ୍ଟ ନାହାନ୍ତି, କେହି ସେକ୍ରେଟାରୀ ନାହାନ୍ତି, ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ସେକ୍ରେଟାରୀ।
ଆମକୁ ମାନଙ୍କୁ ସମସ୍ତଙ୍କୁ ଯୋଡ଼ିକି ରଖିଛନ୍ ବି ସେ। ଆଜି ଆମେ ମାନେ ସମସ୍ତେ ଅଛୁ, ସମସ୍ତଙ୍କୁ ଡାକିକିରି ବି ସେ ଆନୁଛନ୍, ଆମ ସମସ୍ତଙ୍କୁ ରଖିଛନ୍। ଆଉ ସେ କହେସନ୍ ସମସ୍ତଙ୍କୁ, ତୁମମାନେ ବି ଆସ, ମିଶିକିରି କର୍ମା ପୂଜା ବୋଲି। ସମସ୍ତଙ୍କର ଇଚ୍ଛା, ଯିଏ ଯେନ୍ତା ଆସୁଛେ। ତାପରେ ଆମର ଆସୁଛୁ ଆମେ ସମସ୍ତେ ଭାଇମାନଙ୍କୁ ବି ଆମକୁ ବାନ୍ଧିକିରି ସେଇ 4 ଦିନଟା ଏଇଟା ବାନ୍ଧିକି ରଖବେ।
କେବଳ ଏଇ ଗୋଟିଏ ପୂଜା କମିଟି ନୁହେଁ, ସମ୍ବଲପୁରର ଫାଟକ ଦୁର୍ଗାପୂଜା କମିଟିରେ ମଧ୍ୟ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମାନେ ଏକାଠି ଆୟୋଜନ କରୁଛନ୍ତି ପୂଜା। ଫାଟକ ପୂଜା କମିଟିର ଇନ୍ଦୁପୁରୀ ଥିମ୍ରେ ନିର୍ମିତ ଏହି ତୋରଣ ଯେତିକି ସୁନ୍ଦର, ଏଠାକାର ଭାଇଚାରା ମଧ୍ୟ ସେତିକି ପ୍ରେରଣାଦାୟୀ।
ମଣ୍ଡପଟା ହେଇଛେ, ଏ ମଣ୍ଡପଟା ହେଇଛେ ଇନ୍ଦ୍ର ଯେନ୍ତା ଇନ୍ଦ୍ର ହେସି, ଇନ୍ଦ୍ରଯାନ କି ଇନ୍ଦ୍ର ଯେନ୍ତା ରହୁଛେ, ସେଇଟାକେ ନେଇକିରି ମଣ୍ଡପ ସଜା ହେଇଛେ। ଅଞ୍ଚଳରେ ବହୁତ ମୁସଲିମ ଲୋକ ବି ଅଛନ୍, ଦୋକାନ ଅଛନ୍, ଦେସନ୍, ସମକର ସହଯୋଗ ରହେସି। ହେନ୍ତା ନାଇଁ ଯେ କାର କିଏ ଅସୁବିଧା କରସନ୍, ସମକର ସହଯୋଗ ରହେସି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବି ଅଛନ୍, ହେନ୍ତା କିଛି ନାଇଁ ନ। ମା ଦୁର୍ଗାର ପ୍ରତି ସମକର ଆଶୀର୍ବାଦ ଅଛି।
ଖାଲି ଭାଇଚାରାର ନିଦର୍ଶନ ନୁହେଁ, ଏଠାକାର ବଙ୍ଗୀୟ ପରମ୍ପରାର ପୂଜା ବି ବେଶ୍ ନିଆରା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହିତ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।